ଜାମଗାଁ ଛକରେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଲା କୋଇଲା ପରିବହନ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ର ସମ୍ମୁଖ ଭାଗ ଚୁରମାର ହୋଇଯାଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହି କୋଇଲା ପରିବହନ ଟ୍ରକ୍ଟି ରେଙ୍ଗାଲି ଥାନା ଜାମଗାଁ ଛକରେ ଭାରସାମ୍ୟ ହରାଇ ରାସ୍ତାରେ ଥିବା ଏକ ଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ଉଦଯାପନୀ ଉତ୍ସବରେ ଫୁଟବଲ ଖେଳାଳି ଟଙ୍କଧର ବାଗ ଓ ଚିତ୍ରଶିଳ୍ପୀ ଶରତ ଖତ୍ରୀଙ୍କୁ ଓର୍ମାସ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓର୍ମାସ ଅଧିକାରୀ ଭାଗ୍ୟଲକ୍ଷ୍ମୀ ରାଉତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ ପ୍ରାୟ 60 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଲଖନପୁର ଥାନାରେ ନୂଆ ଆଇଆଇସି ଭାବରେ ଯୋଗଦେଲେ ସନ୍ଧ୍ୟାରାଣୀ ଜେନା। ଏହା ପୂର୍ବରୁ ସେ ଝାରସୁଗୁଡ଼ା ଜିଲ୍ଲା ପୋଲିସ ମୁଖ୍ୟାଳୟରେ କାର୍ଯ୍ୟ କରୁଥିଲେ। ଭଦ୍ରକ ଜିଲ୍ଲାର ମୂଳ ବାସିନ୍ଦା ଶ୍ରୀମତୀ ଜେନା ଆରକ୍ଷୀ ଅଧିକାରୀ ଭାବରେ ଗତ 4 ବର୍ଷରେ ଭୁବନେଶ୍ୱର ପୋଲିସ କମିଶନରେଟ୍ ସହିତ ସମ୍ବଲପୁରରେ ସାଇବର କ୍ରାଇମ୍ ବ୍ରାଞ୍ଚରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଚାରି ଦଫା ଦାବିରେ ସାହାଜବାଲସ୍ଥିତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସମ୍ମୁଖରେ ସାହାଜବାଲ ଗ୍ରାମବାସୀମାନେ କରିଥିବା ଧାରଣାକୁ ବନ୍ଦବାହାଲ ମଣ୍ଡଳ ବିଜେପି ପକ୍ଷରୁ ସମର୍ଥନ କରାଯାଇଛି। ତେବେ ବିଜେପି ପକ୍ଷରୁ ଧାରଣାକୁ ସମର୍ଥନ କରାଯାଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ବିଜେପି ନେତା ମଙ୍ଗଲ ସାହୁ ଏହି ଧାରଣାକୁ ସମର୍ଥନ କରି ଯୋଗ ଦେଇଥିଲେ। କୁତ୍ରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ଦେଇ ସଂଯୋଗ ହୋଇଥିବା 11 କେଭି ବିଦ୍ୟୁତ ତାର ଓ ଖୁମ୍ବର ସ୍ଥାନାନ୍ତର ପାଇଁ କୁତ୍ରିପାଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଗୁମାଡେରାସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ ବିଭାଗର ଏସ୍ଡିଓଙ୍କୁ ଗ୍ରାମବାସୀମାନେ ଭେଟି ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। 24 ବର୍ଷୀୟା ଯୁବତୀ ହେଲେ ନିଖୋଜ, ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ନିଖୋଜ ଯୁବତୀ ଜଣକ କୁମ୍ଭାରବନ୍ଧ ଫାଣ୍ଡି ଅନ୍ତର୍ଗତ ବାଲିଜଙ୍ଗା ଗ୍ରାମର ସୁରେନ୍ଦ୍ର ସେଠଙ୍କ ଝିଅ ପ୍ରମିଳା ସେଠ ବୋଲି ପୋଲିସ ସୂଚନା ଦେଇଛି। ପ୍ରମିଳା ଗତ 16 ତାରିଖରୁ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ସରବାହାଲ ପଡ଼ିଆରେ ଗତ 14 ତାରିଖରୁ ଅନୁଷ୍ଠିତ ହେଉଥିବା ଜିଲ୍ଲା ମହୋତ୍ସବ ଦୁଲଦୁଲି ଉଦଯାପିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସରୋଜ କୁମାର ସାମଲ, ବ୍ରଜରାଜନଗର ପୌରାଧ୍ୟକ୍ଷା, ବେଲପାହାଡ଼ ପୌର ପରିଷଦର ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଝାରସୁଗୁଡ଼ାରେ ଅନୁଷ୍ଠିତ ଭାରତ ଯୋଡ଼ ଯାତ୍ରାରେ ଯୋଗଦେଲେ ବେଲପାହାଡ଼ ବନରପାଲିର ଶହ ଶହ କଂଗ୍ରେସ କର୍ମୀ। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶୋକ ମିଶ୍ର, ବେଲପାହାଡ଼ ନଗରପାଳ ନିମାଇ ଚରଣ ପଣ୍ଡା ପ୍ରମୁଖଙ୍କ ସହ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
चल रहा है शादी का सीजन और इस समय आप सभी को ज्वेलरी, कॉस्मेटिक्स तो चाहिए ही होंगे। तो अगर आपको चाहिए नई डिजाइन्स की jewellery, branded cosmetics, hair accessories, यहाँ तक कि डेकोरेशंस के आइटम्स, शादी, बर्थडे या फिर पूजा के लिए, वो भी आपको यहाँ मिलेगा केवल अग्रवाल फैंसी हब में। हर सामान एकदम अफोर्डेबल प्राइस में। तो आज ही आइए अग्रवाल fancy hub, besides police station, Jharsuguda.